ହେଇଗଲା ଚିକେନ୍ ଆଳୁ ଝୋଳ। ଏ ଗ୍ୟାସ୍କୁ ବନ୍ଦ କରିନେବା। ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଉ କାଲି ଗୁରୁବାର ଥିଲା, ଭିଡ଼ିଓ ଛାଡ଼ି ନାହିଁ, ଭିଡ଼ିଓ କିଛି କରିନାହିଁ କି ଛାଡ଼ି ନାହିଁ, ଅପଲୋଡ଼ କରିନାହିଁ। ଆଜି ଶୁକ୍ରବାର, ଯାଇକି ଟିକେ ଚିକେନ୍ ନେଇକି ଆସିଛି। ଚିକେନ୍ ଆଉ ଗରମ ଗରମ ଭାତ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ ସବୁ ଟିକେ ଗୋଳିକି ଲେମ୍ବୁ ଫେମ୍ବୁ ଦେଇକି ଖିଆ ହେବ। ଦିନରେ ତ ଗୋଟେ ଟାଇମ୍ ଖିଆ ହେଉଛି, ଟିକେ ଭଲସେ ଖାଇଦେବା। ଆଉ ଚିକେନ୍ ଖାଇଦେଇଛି, ଆଉ ଚିକେନ୍ ନେଇକି ଆସିଲି। ଆଉ ସିମ୍ପଲ୍ ତ ଚିକେନ୍ ଆଳୁ ଝୋଳ ହେବ, ଆଉ ଆଳୁ ନ ପଡ଼ିଲେ ହେବନି। ଚିକେନ୍ ଆଳୁ ଝୋଳ, ଗରମ ଭାତ। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ସିମ୍ପଲ୍ ଚିକେନ୍ ଝୋଳ ଭଲ ଲାଗେ ନା, ମାନେ ହୋଟେଲ୍ ଷ୍ଟାଇଲ୍ରେ, ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଗ୍ରେଭି ମୋଟା ମୋଟା ଭଲ ଲାଗେ? ମୋତେ ବି ଭଲ ଲାଗେ କେତେବେଳେ କେମିତି, କିନ୍ତୁ ଆଳୁ ପଡ଼ିଥିବା ଦରକାର, ଯାହା ହେଇଯାଉ ନା କାହିଁକି। ଆଉ ଚିକେନ୍ ତ ଧୋଇକି ମୁଁ ହଳଦୀ ଖାଲି ଗୋଳେଇକି ରଖିଛି, ଆଉ ମସଲା ବନେଇ ଦେଇକି ବନେଇବା ଚିକେନ୍ ଆଉ ଭାତ। ବସେଇ ଦେଇଛି କଢ଼େଇଟା, ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। କଢ଼େଇ ଗରମ ହେଲେ ତେଲ ଦେଇକି ଆମ ବାପନ ତାର 2 ପିସ୍ ଚିକେନ୍ ଖୋଲିକି ନେଇଛି, କ'ଣ କାଟୁଛି ଚୁଇଁ ଚୁଇଁ କରିକି, କ'ଣ କରିବ ତାର। ଚିକେନ୍ ତ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ପିଆଜ କାଟିକି ରଖିଛି, ଆଳୁ ଆଜି ଭରପୁର ଆଳୁ ପଡ଼ିବ। ସବୁ ଆଳୁ ମୁଁ ଖାଇବି, ବାପନ ଗୋଟେ ପିସ୍ ଖଣ୍ଡେ ଖାଏ, ଦେଇଦେଲେ ଖାଇଦେବ। ଚାଲନ୍ତୁ ରୋଷେଇ କରିବା। ପକାଇଦେବା ସୋରିଷ ତେଲ ଦେଇକି ଟିକେ ଆଳୁଟାକୁ ଭାଜିଦେବା। ଭାଜିବା ନା ଆଳୁଟା ଧନ, ଟିକେ ଆଳୁଟାକୁ ଭାଜିଦେବା। ଆଳୁଟା ଭଜା ହେଇଗଲା, ବାହାର କରିନେବା। ଆଳୁ ଟିକେ ହଳଦୀ ପକେଇ ମୁଁ ଭାଜିଥିଲି। ଗରମ ହେଇଗଲା, ପିଆଜ ଦେଇଦେବା। ପିଆଜରେ 4ଟା ଶୁଖିଲା ଲଙ୍କା। ରୁହ, ଭାଙ୍ଗିଯିବ। ପିଆଜର ମୁଁ ଲୁଣ ଦେଇଦେବି, ପିଆଜଟା ସିଝିଯିବ। ଧରି ତ ଦି ହାତ ଧରିକି ବାବା ନେ। ଲଙ୍କା ପାଉଡ଼ର ଦେଇଦେବା। ରାଗ ଏଇଟା ଘରେ ତିଆରି ଲଙ୍କା ପାଉଡ଼ର ନା, ବହୁତ ରାଗ। ଦେଇଦେଲି ଟିକେ ପିଆଜରେ। ହଳଦୀ ଦେବାନି, ଚିକେନର ହଳଦୀ ଗୋଳେଇଛି, ହଳଦୀ ଦେବା। ଚିକେନ ଅଦା ରସୁଣ ପେଷ୍ଟ। ଏ ତ ରାମ ଝୁଣ୍ଟା ସବୁ ଆଇଁଷ ସବୁ। ତାୱାର ଏବେ ଆଳୁ ଦେଇଦେବା। ଆଳୁ ଦେଇକି ଆଳୁଟା ବଡ଼ ସାଇଜ୍ ଅଛି ନା, ସେଥିପାଇଁ ଟିକେ ଆଗରୁ ଦେଇଦେଲି। ସ୍ଲୋ ଫ୍ଲେମ୍ରେ ବସେଇଛି। ଚିକେନ୍ ପାଣିଟା ଯେଉଁ ମରିଯିବ ସ୍ଲୋ ଫ୍ଲେମ୍ରେ, ତେଲ ବାହାରିବ, ଚିକେନଟା ଟେଷ୍ଟି ହେବ ସ୍ଲୋ ଫ୍ଲେମ୍ରେ ବସେଇଲେ। ଏବେ ପାଣି ଦେଇଦେବା।
ପାଣି ଦେଇକି ମୁଁ କଭର୍ କରିଦେଲି, ଫୁଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି, ଫୁଟି ଯାଇକି ଟିକେ ଭଲସେ ଫୁଟିଗଲେ ତରକାରୀଟା ହେଇଯିବ। ଆଉ ଆମର ହେଇଗଲା ଚିକେନ୍ ଆଳୁ ଝୋଳ। ହେଇଗଲା ଚିକେନ୍ ଆଳୁ ଝୋଳ। ଏ ଗ୍ୟାସ୍କୁ ବନ୍ଦ କରିନେବା। ପୁଅ ସାଲାଡ଼ ବନାଉଛି। ସବୁ ସାଲାଡ଼, ଗାଜର, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ସବୁ କାଟି ଦେଇଛି ସାଲାଡ଼। ପୁରା ଚିକେନ୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଲ ଲାଲ ନା। ପୁରା ଏବେ ବାଢ଼ିକି ନେଇକି ପୁଅକୁ ଦେବା ଖାଇବା। ଚାଲନ୍ତୁ। ଗରମ ଗରମ ଭାତ, ଗରମ ଗରମ ଚିକେନ୍ ଝୋଳ, କାକୁଡ଼ି ଗାଜର ସାଲାଡ଼। Chicken leg piece. Salad. Chicken ଆଳୁ ଝୋଳ, ଭାତ, ସାଲାଡ଼। ବାପନ ଆସ, ବସ। ବାପନ ବସିଲା ଖାଇବା ପାଇଁ, ତାପରେ ମୁଁ ଖାଇବି। ଆଉ ଥାଉ, ଲଙ୍କାଟା ମୁଁ ଖାଇଦେବି। ଝୋଳ ଟିକେ ଗୋଡ଼ା ହେଲା ଭାତରେ। ଟିକେ ସାଲାଡ଼ ଗୋଳେଇଲା। ଗୋଟେ ବାଇଟ୍ ନେଲା। ସେ ଝୋଳ ଗୋଳେଇଲା, ମୋର ଆଳୁ। ଆଳୁଟା ଦେଖିବା କେମିତି ସିଝିଛି। ହଁ, ଆଳୁଟା ପୁରା ସିଝିଛି ଆଉ ଭାତଟା ପୁରା ଗରମ। ଆଳୁ ଝୋଳ। ଆଳୁ ଝୋଳ ପୁରା ଟେଷ୍ଟି। ଲାଲଟା ପଡ଼ୁଛି।